ଅଧିକ ଯୌତୁକ ଦେଲେନି ବୋଲି ପତ୍ନୀର ଚୁଟି କାଟିଲେ ସ୍ୱାମୀ। ପୁରୁଷ ପୋଷାକ ପିନ୍ଧିବାକୁ ବାଧ୍ୟ କରିବା ସହିତ ମୋଟର ସାଇକେଲରୁ ଠେଲିଦେଲେ। ମାଲକାନଗିରି କାଲିମେଳା ବ୍ଲକ ଏମ୍ପିଭି 22 ଗାଁରୁ ଆସିଛି ଏ ଅଭିଯୋଗ। ମହିଳାଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏମ୍ପିଭି 22 ଗ୍ରାମର ସମରେଶ ମଣ୍ଡଳ ଯୌତୁକ ଦାବି କରି ଜୋର ଜବରଦସ୍ତ ସ୍ତ୍ରୀଙ୍କ ଚୁଟି କାଟି ଦେଇଥିବା ନେଇ ଅଭିଯୋଗ ହୋଇଛି। ବିବାହର 2 ମାସ ପରେ ସ୍ତ୍ରୀ ଆଣିଥିବା ଆସବାବପତ୍ର ଭଲ ନଥିବା କହି ସମରେଶ ପାଟିତୁଣ୍ଡ କରିଥିଲେ। ଏପରିକି ଚୁଟି କାଟିବା ସହିତ ପୁରୁଷ ପୋଷାକ ପିନ୍ଧିବାକୁ ମଧ୍ୟ ବାଧ୍ୟ କରିଥିଲେ। ମୋଟରସାଇକେଲ ନେଇ ଏମ୍ପିଭି 19 ଗ୍ରାମ ପାଖରେ ବାଇକ୍ରୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ପରିବାର ଲୋକ ତାଙ୍କୁ ଉଦ୍ଧାର କରିବା ସହିତ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ସହିତ ମୋ ଘର ଶାଶୁ ଘର ଲୋକମାନେ ଏମିତି କହୁଛି ଯେ ତୋତେ ଯାହା ଯାହା ଜିନିଷ ଦେଇଛି ସେଟା ଭଲ ନାହିଁ, ଖଟ ହଲୁଛି, ଗାଡ଼ି ଗୋଟେ ହାଲକା ଗାଡ଼ି ଦେଶୀ ନାଇନା ଦେଇଛି, ସେଟା ବି ଭଲ ନାହିଁ। ସେସବୁ ନେଇକିନା ମୋତେ ଖାଲି ନିର୍ଯାତନା କରୁଛି, ଯୌତୁକ ଦେଉଛି। ବାପା ଘରେ ମୁଁ ସେଥିପାଇଁ ମୁଁ ବାପା ଘରେ ଚାଲି ଆସିଲି। ମୋତେ ଫୋନ୍ କରିକିନା ଡକାଇକିନା ମୋ ଚୁଟି କାଟିକିନା 19 ନମ୍ବର ପାଖରେ ଛାଡ଼ି ଦେଇଛି।
ଆମର ଝିଅକୁ ଆମର ଜ୍ୱାଇଁ ଫୋନ୍ କରି କରି ଯେ ମୁଁ ଅଲଗା ରହିବି ଭଡ଼ା ଘରେ, ତୁମେ ଆସ, ମୁଁ ତୁମ ଆମର ବାପା ଘର ରହିବାକୁ ଦରକାର ନାହିଁ, ସେମିତି କହିକିରି ନେଇକରି ତାପରେ ଆମର ଝିଅକୁ ଏ ଅବସ୍ଥା କରିକିରି ଛାଡ଼ିଲା। ଚୁଟି ବାଲ କାଟିକରି ଅଧା ରାସ୍ତା 19 ନମ୍ବର ନା କୁଆଡ଼େ ଯାଇକରି ସେପଟେ ପେଲାଇ ଫିଙ୍ଗି ଦେଇକରି ତାପରେ ଛାଡ଼ି ଦେଇକରି ପଳାଇଲା।